ଟିକେ ଭଲ କରି ସ୍କ୍ରିନ୍ ଉପରେ ଯେଉଁ ଭିଜୁଆଲ ଚାଲୁଛି ତାକୁ ଦେଖନ୍ତୁ। ଇଏ ଭିଜୁଆଲ ହେଉଛି ସେଇ ସମୟର, ଯେଉଁ ସମୟରେ ବର୍ତ୍ତମାନ ଆଜି ଘଟଗାଁରେ ଶୁଭମିତାଙ୍କର ଯେଉଁ ଡେଡ୍ ବଡିକୁ ପୋତି ଦିଆଯାଇଥିଲା ତାକୁ ବାହାର କରାଯାଉଛି। ଏବଂ ଇଏ ଯେଉଁ ଚିତ୍ର ମୁଁ ଦେଖାଉଛି, ଇଏ ଚିତ୍ରକୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ହୋଣ୍ଡା ସିଟି ଗାଡ଼ି, ଯେଉଁ ଗାଡ଼ି ଆଜି ବଦନାମ ମୁଣ୍ଡେଇଛି ଏବଂ ଏଇ ଗାଡ଼ିରେ ଦୀପକ ସିଧାସଳଖ ଭାବରେ ମାରି ନେଇ ଶୁଭମିତାଙ୍କୁ ଘଟଗାଁରେ ପୋତି ଦେଇଥିଲା। ମୁଁ ଟିକେ ମୋ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ ଗାଡ଼ିର। ଇଏ ହେଉଛି ସେଇ ହୋଣ୍ଡା ସିଟି ଗାଡ଼ି, ଯାହାର ନମ୍ବର ରହିଛି OD 02 R 8494। ଏହି 8494 ନମ୍ବର ଗାଡ଼ିରେ ସିଧାସଳଖ ଭାବରେ ଆମେ ଯେଉଁ ସ୍ପଟ୍ ଦେଖେଇଥିଲୁ, କ୍ରାଇମ୍ ସ୍ପଟ୍ ୟୁନିଟ୍ 6ରେ ଥିଲା, ସେଠି ମାରି ସିଧାସଳଖ ଭାବେ ଏଇ ଗାଡ଼ିରେ ଘଟଗାଁକୁ ନିଆଯାଇଥିଲା। ଏବଂ ଗାଡ଼ିର ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବେ, ଗାଡ଼ି ଭିତର ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପଛପଟେ ଗୋଟିଏ ଛତା ରହିଛି, ନାଲି ରଙ୍ଗର ଛତା ରହିଛି। ହୁଏତ ମାରିଲା ସମୟରେ ଅଥବା ତାକୁ ପୋତିଲା ସମୟରେ, ଆମେ କହିପାରିବା ବର୍ଷା ଯଦି ହେଉଥିବ, ତେବେ ଏ ଛତାଟି ତାଙ୍କୁ କାମରେ ଦେଇଥିବ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଆପଣମାନେ ଦେଖିପାରୁଥିବେ ଗୋଟିଏ ଗ୍ଲୁକୋମିଟର ମଧ୍ୟ ଗାଡ଼ି ଭିତରେ ଅଛି ଏବଂ ଅନ୍ୟ ଆସବାବପତ୍ର ମଧ୍ୟ ସମସ୍ତ ଗାଡ଼ି ଭିତରେ ଅଛି। ଏବଂ ଗାଡ଼ିଟିକୁ ଆଜି କମିଶନରେଟ୍ ପୁଲିସ ଜବତ କରିଛି। ଏବଂ ଏଇ ଗାଡ଼ିରେ ସିଧାସଳଖ ଭାବରେ ପୂର୍ବରୁ ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତେବେ ଶୁଭମିତାଙ୍କୁ ବିବାହ କରିବା ପରେ ଏଇ ଗାଡ଼ିରେ ବୋଧହୁଏ ସେମାନେ ପୂର୍ବରୁ ଅନେକ ସମୟରେ ଯିବା ଆସିବା କରିଥାଇପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଘଟଣାର ଯେତେବେଳେ ପର୍ଦ୍ଦାଫାଶ ହେଇଛି, 2024 ଜୁଲାଇ 7ରେ ଶୁଭମିତା ଏବଂ ଦୀପକ ରାଉତ ବାହା ହେଇଥିଲେ ଏବଂ ପୁଲିସ ଜେରା କରିବା ପରେ ଏଇ କଥାଟି ସେ ତା ସାମ୍ନାକୁ ଆଣିଛି। ଏବଂ ଗତ 6 ତାରିଖ ସନ୍ଧ୍ୟାରେ ଯେତେବେଳେ କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ହେଇଥିଲେ, ତାଙ୍କୁ ସେଇ ସମୟରେ ହିଁ ଦୀପକ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ଏବଂ ପରେ ହତ୍ୟା କରିବା ପରେ ନିଜ କାରରେ, ଏଇ ଯେଉଁ କାରଟି ଦୀପକ ରାଉତ ନାଁରେ ରହିଛି, ଏଇ କାରରେ କେନ୍ଦୁଝର ଜିଲ୍ଲା ଘଟଗାଁ ଜଙ୍ଗଲରେ ସିଧାସଳଖ ଭାବେ ପୋତି ଦେଇଥିଲା। ଏବଂ 20 ଲକ୍ଷ ଟଙ୍କା ପାଇଁ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଥିବା ବେଳେ ପୋଲିସ ଜେରା ସମୟରେ କହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଭାବୁଥିବେ କାହିଁକି ନେଇ ଘଟଗାଁରେ ପୋତିଥିଲା। ଏ ଗାଡ଼ିର ଗୋଟିଏ ଏକ୍ସକ୍ଲୁଜିଭ୍ ଚିତ୍ର ଦେଖେଇବି। ଗାଡ଼ି ସାମ୍ନାରେ ଯଦି ଆପଣ ଦେଖିବେ, ତେବେ ଘଟଗାଁ ତାରିଣୀ ମାଙ୍କର ଗୋଟିଏ ମୂର୍ତ୍ତି ଲାଗିଛି। ବୋଧହୁଏ ଦୀପକ ମା ତାରିଣୀଙ୍କୁ ବିଶ୍ୱାସ କରୁଥିଲା ଏବଂ ଭାବିଥିଲା ଏଭଳି ଜଘନ୍ୟ କାଣ୍ଡ କଲେ ହୁଏତ ମା ତାଙ୍କୁ ବଞ୍ଚେଇ ଦେବେ। ଏବଂ ଗୋଟିଏ ମୟୂର ପୁଚ୍ଛ ମଧ୍ୟ ରହିଛି। ଆମେ କହିପାରିବା ଦୀପକ ଗୋଟିଏ ଭଗବାନ ବିଶ୍ୱାସୀ ଥିଲା ବୋଧହୁଏ ଏବଂ ଭାବୁଥିଲା ଯଦି ମାଙ୍କ ନାଁରେ ମାଙ୍କର ମୂର୍ତ୍ତି ରଖି ସେ ଗାଡ଼ିରେ ପୂଜା କରୁଛି ଏବଂ ମାଙ୍କର ଭୂମିରେ ଘଟଗାଁରେ ଯଦି ସେ ନେଇକି ଶୁଭମିତ୍ରାଙ୍କୁ ପୋତି ଦେଉଛି, ତାହେଲେ ହୁଏତ ତାର ଏ ଜଘନ୍ୟ କାଣ୍ଡ, ଏ ଜଘନ୍ୟ କାରନାମା ଧରା ପଡ଼ିବନି। କିନ୍ତୁ ଆଜି ପୋଲିସ, କମିଶନରେଟ୍ ପୋଲିସ ସିଧାସଳଖ ଭାବେ ଏ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଛି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଯେଉଁଠି ଅଲରେଡ଼ି କେନ୍ଦୁଝର ଘଟଗାଁରେ ଯେଉଁ ଜଙ୍ଗଲରେ ପୋତିଥିଲା, ସେଠୁ ବଡିକୁ ରିକଭର କରାସରିଲାଣି। ଏବଂ ଅନ୍ୟପଟେ ଏଇ ଗାଡ଼ିରେ ହିଁ ସେ ସମୟରେ ଯେତେବେଳେ ତଣ୍ଟି ଚିପି ହତ୍ୟା କରୁଥିଲା ଦୀପକ, ଶୁଭମିତ୍ରା ଚିତ୍କାର କରୁଥିଲେ। ଚିତ୍କାର କରିବା ସହିତ ନିଜ ଜୀବନର ଭିକ ମାଗୁଥିଲେ। କିନ୍ତୁ ନୃଶଂସ ଯେଉଁ ରହିଛି ଦୀପକ କୌଣସି କଥା ଶୁଣିନଥିଲା ଏବଂ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା। ଗୋଟିଏ ପଟିଏ ଶୁଭମିତ୍ରାଙ୍କ ଡେଡ୍ ବଡି ମିଳିସାରିଥିବା ପରେ ଅନ୍ୟପଟେ ଇଏ ଗାଡ଼ି, ଦୁଇଟି ଜିନିଷକୁ ଆମେ ରିଲେଟ୍ କରିବା, ଆପଣମାନେ ଜାଣିପାରୁଥିବେ ସେଦିନ ସନ୍ଧ୍ୟା ସମୟରେ ହେଉ ଅଥବା ସେଦିନ ଯେଉଁଦିନ ଆମର ହତ୍ୟା ହେଇଥିଲା, ହତ୍ୟା ଦିନରେ ଏ ଗାଡ଼ି ହିଁ ଜାଣିଥିବ କି କେତେ କଷ୍ଟ ହେଇଛି ଶୁଭମିତ୍ରାଙ୍କୁ ଏବଂ କେତେ କଷ୍ଟରେ ସେ ତାଙ୍କ ଜୀବନ ହାରିଛନ୍ତି। ଏବଂ କମିଶନର ପୁଲିସ ଆଜି ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ କରିବା ପରେ ଏନେଇ ଆଗକୁ ତଦନ୍ତ କରାଯିବ ଏବଂ ତାକୁ ଦଣ୍ଡ ମଧ୍ୟ ଦିଆଯିବ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ମହିଳା ପୁଲିସ କନେଷ୍ଟବଳ ସୁରକ୍ଷିତ ନାହାନ୍ତି, ଯେତେବେଳେ ଜଣେ ପୁଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଲୋକ ଏଭଳି ଭାବେ ଜଘନ୍ୟ କାଣ୍ଡ ଘଟାଉଛି, ତେବେ ଏଠି ସାଧାରଣ ମହିଳା କେତେ ସୁରକ୍ଷିତ ଏବଂ ସାଧାରଣ ମହିଳାମାନେ ନିଜ ଜୀବନ ପ୍ରତି ନିଜକୁ କେତେ ସୁରକ୍ଷା ମନେ କରନ୍ତି? ମାତ୍ର 20 ଲକ୍ଷ ଟଙ୍କା ପାଇଁ ଦୀପକ ଏଭଳି ଭାବେ ଘଟଣା ଘଟାଇଥିବା ପୋଲିସକୁ ବୟାନ ଦେଇଥିବା ବେଳେ ଏବେ ଏ ଘଟଣାର ଡେଡ୍ ବଡି ମିଳିଲା ପରେ, ପୋଷ୍ଟମର୍ଟମ ହେଲା ପରେ ସମ୍ପୂର୍ଣ୍ଣ ଘଟଣାର ମୋଡ଼ କ'ଣ ରହିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ